ବୋଲେ ବୋଧ ଦେଇ ଯୁବ ରାଜେ ବିଶେଷ ଶମୀ ବୃକ୍ଷ ପାଖେ ପାର୍ଥ ପ୍ରବେଶ ବୋଇଲେ ବାବୁରେ ଆରୋହି ଯାଅ, କ୍ରୋଟରେ କି ଅଛି ମତେ ଦେଖାଅ ରାଗ ଯେ। ଆରେ ଆରେ କରୁ ବହି ଅନୁ
ରାଗ।
ସେଇ ବିଚାରୀ ଖାଣ୍ଡବ କଣ୍ଟକ ପାଣ୍ଡବରେ,
ବିଚାରୀ ଖାଣ୍ଡବ କଣ୍ଟକ ପାଣ୍ଡବ,
ସେଇ ଦଂଶିଲା ଶୋଷକ ନାଗ ଯେ। ଆରେ ଆରେ କରୁ ବହି ଅନୁ। ହେ ମୋର ସଜ୍ଜନ ମଣ୍ଡଳୀ, ଉତ୍ତର ଯୁବରାଜକୁ ବୋଧବାଣୀ ଦେଇ କହେ କ'ଣ କଲେ ବୃହନ୍ନଳା ନା ସିଧାସଳଖ ଆଉ ଯୁଦ୍ଧକୁ ଆସିଲେ ନାହିଁ।
ନାଇଁ ନାଇଁ ନାଇଁ।
ଶମୀ ବୃକ୍ଷ ପାଖକୁ ଆଜ୍ଞା ଗଲେ। ଶମୀ ବୃକ୍ଷରେ ଆଜ୍ଞା ଗୋଟାଏ ମାଦଳଟାଏ ଝୁଲୁଛି।
ମାଦଳ ମାଦଳ।
ଏତେ ମଳମୂତ୍ର ବିସର୍ଜନ କରୁଛି, ଯୋଜନେ ବାଟ ପର୍ଯ୍ୟନ୍ତ ଆଜ୍ଞା ଦୁର୍ଗନ୍ଧ ହଉଛି। ଆଉ ଏପରି ଗୋଟାଏ ରଡ଼ି ଛାଡୁଛି, ସେ ରଡ଼ିଟାକୁ ଆଜ୍ଞା ଯିଏ ଶୁଣିବ ସିଏ ଝାଡ଼ା ବାତି ହେଇକି ଆଜ୍ଞା ହଠାତ୍ ମରିବ।
ପ୍ରାଣ ପଳେଇବ ତାର।
ହଠାତ୍ ଆଜ୍ଞା ହରି ଓମ୍ ତତ୍ସତ୍।
ହଁ ହଁ।
ଏଇ ସମୟରେ ଇଏ ପହଞ୍ଚି ଯାଇଛନ୍ତି, ଇଏ ନେଇକରି ସେଇଠିକି କ'ଣ କହିଲେ? ଅର୍ଜୁନ କହିଲେ, ବୋଲେ ଆରେ ମାଦଳ, ଟିକେ ଦୂରେଇ ଯାଅ।
ଯା ଯା ଯା।
ସେ ମାଦଳ ଟିକେ ଆଜ୍ଞା ଜାଣନ୍ତି?
କିଏ ସେ ଆଜ୍ଞା?
ସେଇଟା ହଉଛି ଆଜ୍ଞା ପ୍ରଚଣ୍ଡାବଳୀ ଗନ୍ଧର୍ବ।
ଗନ୍ଧର୍ବ।
ସେ କାହିଁ ଜଗିଥିଲା?
କାହିଁକି?
ନିବାତ କବଚ ମାରିଥିଲା ଏ ପ୍ରଚଣ୍ଡାବଳୀ ଗନ୍ଧର୍ବକୁ। ନିବାତ କବଚକୁ ଆଜ୍ଞା ମାରିଲେ ଅର୍ଜୁନ।
ଅର୍ଜୁନ।
ତେଣୁ ପ୍ରଚଣ୍ଡାବଳୀର ଗନ୍ଧର୍ବ ସେଇ ପ୍ରେତାତ୍ମା ଭାବିଲା, ଅର୍ଜୁନ ମୋ ଶତ୍ରୁଟାକୁ ମାରିଲା, ହୁଏତ ମୁଁ ତାର କିଛି ହେଲେ ଉପକାର କରିବି। ସମୁବୃକ୍ଷ କ୍ରୋଟରେ ପାଣ୍ଡବମାନେ ଯେତେବେଳେ ଧନୁଶର ଇତ୍ୟାଦି ରଖିଦେଲେ ଭୀମର ଗଦା ସହ, ଇଏ ମାଦଳଟା ଆଜ୍ଞା ଜଗିଲା। ଯେତେବେଳେ ଅର୍ଜୁନ କହିଲେ, ମାଦଳ ତୁ ଟିକେ ଘୁଞ୍ଚି ଯା।
ଦୂରେଇ ଯା।
କହିଲେ, ଯୁବରାଜ, ଏ ବୃକ୍ଷର କ୍ରୋଟର ଭିତରେ କ'ଣ ଅଛି ଆଣ।
ଆଣ ଆଣ।
ଅନୁରାଗର ସହିତ ଅର୍ଜୁନ ଯଦି ଉତ୍ତର ଯୁବରାଜ ହସ୍ତକୁ ବଢେଇଛି, ଛପି ରହିଛି ଆଜ୍ଞା ଶୋଷକ ନାଗ ସେଇଠି। କାହିଁ ଛପିଥିଲା ନା, ଇଏ ଯେତେ ଖାଣ୍ଡବନ ଦହନରେ ତାର ସମସ୍ତେ ମରିଯାଇଛନ୍ତି, ତା ମନରେ ରାଗ ଅଛି, ମୁଁ ଅର୍ଜୁନକୁ ମାରିବି।
ଯେତେବେଳେ ହାବୁଡ଼େ ପଡ଼ିବ।
ଯେତେବେଳେ ଧନୁଶର ଥୋଇଥିଲେ, ସେତିକି ବେଳେ ତାରି ଭିତରେ ଅଛି ଅର୍ଜୁନ ଆସିବ ମାରିବେ। ଆଉ ଏଇ ସମୟରେ ଆଜ୍ଞା ହେଇଛି କ'ଣ? ଇଏ ବିଚାରୀ ଖାଣ୍ଡବ କଣ୍ଟକ ପାଣ୍ଡବ ଦଂଶିଲା ଶୋଷକ ଆରେ ଏଇ ଗୋଟାକ ଖଣ୍ଡ ଖାଣ୍ଡବ କଣ୍ଟକ, ତୃତୀୟ ପାଣ୍ଡବ ଅର୍ଜୁନ।
ଶୋଷକ ନାଗ।
ଅର୍ଜୁନ ମନେ କରି ଆଜ୍ଞା ଦଂଶନ କଲା, ପଡ଼ିଗଲା ଉତ୍ତର ଯୁବରାଜ ତଳେ। ବୋଲା ମରିଗଲି ରେ, ମୁଁ ନାହିଁ କରୁଥିଲି, ତୋ ମୁହଁ ଚାହିଁଲେ ଅମଙ୍ଗଳ।
ଆରେ
ଆରେ ଆସିବାରୁ ସିନା ମୋର ମୃତ୍ୟୁଟା ହେଲା।
ବସ ବୁଡେଇ ଦେଲୁ ମୋର।
ଅର୍ଜୁନ ଆଜ୍ଞା ଜାଣନ୍ତି ଗାରିଡ଼ି ମନ୍ତ୍ର। ଆଜି ମନ୍ତ୍ର ବଳେ ପାର୍ଥ ଉଡ଼ାଇ ବିଷ,
ମନ୍ତ୍ର ବଳେ ପାର୍ଥ ଉଡ଼ାଇ ବିଷ,
ପୁଣି ବୋଇଲେ ଆଣ ଅଛି କିସ,
ପୁଣି ବୋଇଲେ ଆଣ ଅଛି କିସ।
ପଞ୍ଚଧନୁ ଦଶ ତୁଣିର ଆଣି ଗଦା ଟେକିବାକୁ ବଢ଼ାନ୍ତେ ପାଣି ଯେ ପାଇଲା ନାହିଁ ତା ବଳ,
ପାଇଲା ନାହିଁ ତା ବଳ।
ସେଇ ଥରିଗଲା ତନୁ ସେ ବିରାଟ ଶୁଣୁ,
ଥରିଗଲା ତନୁ ସେ ବିରାଟ ଶୁଣୁ,
ଚାହେଁ ଖାଲି ଜଳ ଜଳ
ଯେ।
ମନ୍ତ୍ର ବଳରେ ଆଜି ବିଷକୁ ହରଣ ଉଡ଼େଇ ଦେଲେ ଅର୍ଜୁନ ଉତ୍ତର ଯୁବରାଜ ଦେହରୁ।
ବେଶ।
ସେପଟେ ଆଜ୍ଞା ଶୋଷକ ଯେତେବେଳେ ଦେଖିଲା, ଆରେ ମୁଁ କେତେ ବଡ଼ ଭୁଲ କଲି, ଇଏ ତ ତୃତୀୟ ପାଣ୍ଡବ ଅର୍ଜୁନ ନୁହଁ, ଇଏ ତୃତୀୟ ପାଣ୍ଡବ ଅର୍ଜୁନ ନୁହଁ, ତେବେ ଅର୍ଜୁନ ତ ମୋତେ ବାକି ରଖିବନି। ସେଇଠୁ ଆଜ୍ଞା ଫେରିଗଲା। ଇଏ ଯୋଉଲା କିଭଳିଆ ରଥୀ, ସେଇଠି ମୁଁ ଯାଇ ଶରଣ ନେବି। ଉପଯୁକ୍ତ ରଥୀ ଆଜ୍ଞା କିଏ? ଇଏ କର୍ଣ୍ଣଙ୍କ ପାଖରେ ଆଜ୍ଞା ଶରଣାପନ୍ନ ହେବା ପାଇଁ ଗଲା। ହେ ମୋର ସଜ୍ଜନ, ଏପଟେ ହେଇଛି କଣ? ଉତ୍ତର ଯୁବରାଜ ଜଳ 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 କରି ଚାହୁଁଛି। ଇଏ 5ଟା ଧନୁ 10ଟା ତୁଣୀର ଆଜ୍ଞା ଏତକ ବାହାର କଲେ। ଏତକ ବାହାର କରିବା ପରେ ଇଏ ଧନୁଟାକୁ ଯେତେବେଳେ ଟେକିବା ପାଇଁ ବାହାରିଲା, ଗଦା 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 ଟେକିବା ପାଇଁ ବାହାରିଲା, ତାର ଆଉ ବଳ ପାଇଲା ନାହିଁ। ଆଜି ପଚାରେ ବିରାଟ,
ପଚାରେ ବିରାଟ
କହ କହ ବୃହ
କହ କହ ବୃହନ୍ନଳା,
ଇଏ କାହାର ଏ ପଞ୍ଚଧନୁ 10 ତୁଣୀ?
ଦଶ ତୁଣୀର ରେ ଭଲା ଦଶ ତୁଣୀର,
କେହୁ ରଖିଅଛି ଆଣି?
ଆରେ କେଉଁ ରଖିଅଛି ଆଣି?
ତୁ କିପରି ଥିଲୁ ଜାଣି?
ତୁ କି ରଖିଥିଲୁ ଆଣି?
ଇଏ ବୃହନ୍ନଳା ବୋଲେ ଶୁଣ ନହି
ଅଧୀର, ନୋହେ ଅଧୀର ରେ ଭଲା ନୋହେ ଅଧୀର।
ଆଜି ପାଣ୍ଡବଙ୍କୁ ପଡ଼ିଲା ଦଣ୍ଡ,
ଆରେ ପାଣ୍ଡବଙ୍କୁ ପଡ଼ିଲା ଦଣ୍ଡ,
ଇଏ କପଟରେ ଛତି ଥୋଇ କାଣ୍ଡ। ଉତ୍ତର ଯୁବରାଜ ପଚାରିଲା ବୋଲା ବୃହନ୍ନଳା, 5ଟା ଧନୁ ଇଏ 10ଟା ତୁଣୀର,
ହଁ, 10ଟା ତୁଣୀର, ଆରେ ଏଗୁଡ଼ା କାହାର କିରେ?
ଏ ଗଦା ଇଏ କାହାର?
କାହାର?
କିଏ ଥୋଇଛି?
କିଏ ଥୋଇଛି?
ତୁ କେମିତି ଜାଣିଲୁ? ସେତିକିବେଳେ ବୃହନ୍ନଳା କହିଲେ ବୋଲେ, ଆରେ ପାଣ୍ଡବମାନଙ୍କୁ ଦଣ୍ଡ ପଡ଼ିଲା, ବିପଦ ଆସିଗଲା, କପଟରେ ସେ 5 ଭାଇଙ୍କର ଇଏ 5ଟା ଧନୁ 10ଟା ତୁଣୀର ଇଏ ଗଦାଟା ସେଇମାନଙ୍କର ରହିଛି। ନା ତେବେ ସେମାନେ ଅଛନ୍ତି କୋଉଠି?
କୋଉଠି ରହିଛନ୍ତି?
ଅଛନ୍ତି କୋଉଠି? ସେତିକି ବେଳେ ଆଜ୍ଞା ବୃହନ୍ନଳା କହିଲେ, ବୃହନ୍ନଳା ଉତ୍ତରିଲେ, ଶୁଣ ଯୁବରାଜ, ଅଛି ଆଉ 3 ଦିନ ଗୁପ୍ତ ବନବାସ ସଜ।
ହଁ ହଁ
କହିଲେ ଉତ୍ତର ଯୁବରାଜ, ସେମାନଙ୍କର ଯୋଉ ଅଜ୍ଞାତ ବନବାସ ଆଉ 3 ଦିନ ଅଛି।
ଯୁବରାଜ, ଆଉ କେତେ ଦିନ ଅଛି?
3 ଦିନ ଅଛି।
ଆଜ୍ଞା ଶକୁନି କହିଲେ 7 ଦିନ, ଏପଟେ ଦ୍ରୋଣ କହିଲେ 10 ଦିନ,
7 ଦିନ।
10।
ନିଜେ ଅର୍ଜୁନ କହୁଛନ୍ତି 3 ଦିନ।
3 ଦିନ।
କୋଉଟା ସତ?
ସତ କୋଉଟା?
ସତ 10 7 ନା 10 ନା 3? ଆଉ ଟିକେ ଆଗକୁ ଆସନ୍ତୁ ଆଜ୍ଞା, ଦେଖିବା।
ଚାଲ ଦେଖିବା କଣ ହେଇଛି।
ପଚାରିଦେଲା ସେତେବେଳେ, ନା ସେମାନେ ଅଛନ୍ତି କୋଉଠି? ନା ପ୍ରାୟ ଆଉ 3 ଦିନ ଗୁପ୍ତ ବନବାସ ଅଛି, ଏଲେ କୁହାଯିବ ନାହିଁ।
ହଁ ହଁ
ନା ବାରମ୍ବାର ଯେତେବେଳେ ଜିଗର କଲେ, ନା ସତ୍ୟ କର, କାହା ଆଗରେ କହିବ ନାହିଁ, ସତ୍ୟ କର।
ନାଇଁ ନାଇଁ ନାଇଁ।
ସେତିକିବେଳେ ଯୁବରାଜ ସତ୍ୟ କଲେ। ସତ୍ୟ ଯଦି ଜଳ ନଳ
ଗ୍ରହରାଜ
ସତ୍ୟରୁ ବାସୁକି
କରିଛି
ଆଜି ଧରା ଧାର।
ସତ୍ୟରୁ ଯଦିଓ ଚନ୍ଦ୍ର ସୂର୍ଯ୍ୟ ଯାତାୟାତ ହଉଛନ୍ତି, ସତ୍ୟକୁ ମାନି ଯଦିଓ ପୃଥିବୀ କି ବାସୁକି ଧାରଣ କରିଛି,
ହଁ ହଁ
ହେଲା।
ଶପଥ କରି କହୁଛି, ମୁଁ କାହା ଆଗରେ କହିବି ନାହିଁ।
ହେଲା। ନା।
ନା ବାବୁ, ଇଏ ତମରି ଘରେ ଅଛନ୍ତି। ନା ଆମ ଘରେ ଅଛନ୍ତି, ସେ କେମିତି ମୁଁ ଜାଣିପାରୁନି।
ଆଉ
ଆପଣମାନଙ୍କର ପ୍ରକୃତି ପୂଜାରୀ ଗଙ୍ଗାଧର ମେହର ଲେଖିଲା ଆଜ୍ଞା କୀଚକ ବଧରେ।
ମେହର ମେହର
କୀଚକ ବଧରେ।
ଆଜି ହେଇଛି କଣ? ଧର୍ମବୀର ଯୁଧିଷ୍ଠିର କଙ୍କଣ
ନାମ
ରାଜସଭା ସଦ ରୂପେ ସୁଖେ ସଞ୍ଚି ଆପଣଙ୍କ ବାପାଙ୍କ ପାଖରେ କଙ୍କ ପଣ୍ଡା ଯିଏ ବସନ୍ତି, ସେ ହଉଛନ୍ତି ଧର୍ମ ଯୁଧିଷ୍ଠିର ଧର୍ମରାଜ। ନା ହଁ, ଭୀମ ଧରଣୀ କମ୍ପଇ ଭୀମ ଗଦା ଦେଖି ଭୀମସେନ ହୋଇଛନ୍ତି ରାଜସୁ ଦିନେ ଯାହା ଗଦାଘାତରେ ପୃଥିବୀ କମ୍ପୁଥିଲା। ସେଇ ଭୀମ ତାକୁ ପେଟକୁ ମୁଠାଏ ଖାଇବା, ବଡ଼ ଖିଆଟା ନା ଆଜ୍ଞା, ବଡ଼ ଖାଉଟିଆଟା। ତେଣୁ ରୋଷେଇଆ ପଣ୍ଡା ହେଇ ସେ ରହିଛି। ସିଏ ହଉଛନ୍ତି ଭୀମ। ନକୁଳ ସହଦେବ ଅଶ୍ୱିନୀ କୁମାର ସମ ମାଦ୍ରୀ ସୁତ ପୋଷୁଛନ୍ତି ପେଟ ପାଳି ରାଜ। ଅଶ୍ୱିନୀ କୁମାର ଦ୍ୱୟଙ୍କର ଔରସରୁ ଜନ୍ମ ନେଇଥିବା ନକୁଳ ଆଉ ସହଦେବ। ନକୁଳ ହଉଛନ୍ତି ଅଶ୍ୱ ସଂରକ୍ଷକ, ଗୋରକ୍ଷକ ସହଦେବ। ନା ଅର୍ଜୁନ ସୁରବର ବନ୍ଦନୀୟ ନିସଙ୍ଗୀ ଧନୁଜୟ ଛନ୍ତି ଜହିଁ ହୋଇ ବର୍ଷ ବର୍ଷବର ନପୁଂସକ ଧନୁର୍ଧାରୀ ବୀର ଶ୍ରେଷ୍ଠ, ବାହାର ଶତ୍ରୁକୁ ଜଗିବା ପାଇଁ ମୁଁ ହଉଛି ସେଇ ତୃତୀୟ ପାଣ୍ଡବ ଅର୍ଜୁନ। ପଡ଼ିଗଲା ଆଜ୍ଞା ପାଦ ତଳେ ଉତ୍ତର ଯୁବରାଜ। ବୋଲା, ତମକୁ ମୁଁ କେତେ ଗାଳି ଦେଇଛି, ମୁଁ କେତେ କଥା କହିଛି, ମତେ ତୁମେ କ୍ଷମା କରିଦିଅ। ଆହୁରି ପଚାରିଲେ, ତମେ ଅର୍ଜୁନ ତ? ଅର୍ଜୁନଙ୍କର 10ଟା ନାଁ ବ୍ୟାସ ଲେଖିଲେ ମହାଭାରତ। ଅର୍ଜୁନ ଫାଲ୍ଗୁନ ଜିଷ୍ଣୁ କିରୀଟି ଶ୍ୱେତବାହନ ବିଭତ୍ସୁର ବିଜୟ କୃଷ୍ଣ ସବ୍ୟସାଚୀ ଧନଞ୍ଜୟ, ଏଇ 10ଟା ନାଁ। ଆଚ୍ଛା, ଆଉ ଗୋଟିଏ କଥା ମୁଁ ପଚାରିବି।
କହୁନା।
ତମେ ନପୁଂସକ ହେଲ କାହିଁକି?
ହେଇଗଲ?
ତାର କାରଣ କଣ?
କହିଲ ଦେଖି।
ଶମୀ ବୃକ୍ଷ ମୂଳରେ ଆଜ୍ଞା ଉତ୍ତର ଯୁବରାଜ ପଚାରୁଛନ୍ତି। ସେତିକିବେଳେ କହିଲେ, ବୋଲେ କାରଣଟା ଶୁଣିବ? ଶୁଣ ସେଇ କାରଣଟା। ଯେତେବେଳେ ମୁଁ ନିବାତ କବଚକୁ ମାରିଲି, ଦେବରାଜ ଇନ୍ଦ୍ର ଖୁସି ହେଇଗଲେ। ମତେ ଗୋଟେ ମୋ ପାଇଁ ଗୋଟେ ସଭାର ଆୟୋଜନ କଲେ। ମୁଁ ପିତା ଇନ୍ଦ୍ରଙ୍କ ପାଖରେ ବସିଛି, ଚାଲିଛି ଦେବସଭା। ଉର୍ବଶୀ ଥିଲେ ନୃତ୍ୟରତା। ଉର୍ବଶୀ ଯେତେବେଳେ ମୋ ରୂପ ସୌଷ୍ଠବ ଦେଖିଦେଲେ, ସିଏ ମୋହିତା ହେଇଗଲେ। ନୃତ୍ୟ ସରିଲା, ଉର୍ବଶୀ ମତେ ଏକାନ୍ତକୁ ଡାକିଲେ, ବୋଲେ ଅର୍ଜୁନ, ମୁଁ ତୁମକୁ ଆଜି କିଛି ମାଗିବି। ନା, ତମେ କ'ଣ ମାଗିବ? ନା, ତୁମକୁ ମୁଁ ପ୍ରେମ ଭିକ୍ଷା ମାଗୁଛି। ଚାହିଁଲେ ଅର୍ଜୁନ ହସିଦେଲେ, ବୋଲା ଉର୍ବଶୀ, ଏ ଚନ୍ଦ୍ରବଂଶର ତୁମେ ଥିଲ ମା ନା? ଦିନେ ଏ ବଂଶର ପୁରୁରବା, ତାଙ୍କୁ ଉର୍ବଶୀ ତୁମେ ବିବାହ କରିଥିଲ, ମୋର ମା ସମାନ। ଆଉ ଦେବରାଜ ଇନ୍ଦ୍ରଙ୍କର ତାଙ୍କର ଦାସୀ ତମେ, ତମେ ମୋର ମା ନା? ଇନ୍ଦ୍ର ମୋର ମା ହେଇ ପୁଅକୁ ପ୍ରେମ ଭିକ୍ଷା କରୁଛି କୋଉ ନ୍ୟାୟରେ? ଛି ଛି ଛି, କେତେ ବଡ଼ ଲଜ୍ଜାର କଥା। ସେତିକି ବେଳେ କହିଦେଲା ଉର୍ବଶୀ, ବୋଲେ ଅର୍ଜୁନ, ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କଲୁ, ତୁ ନପୁଂସକ ହୋଇଯାଅ। ବୋଲେ ମା, ଏଡ଼େ ବଡ଼ ଅଭିଶାପ ଦେଇଗଲ। ସିଧା ଇନ୍ଦ୍ର ଗଲେ, ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। ଅର୍ଜୁନ କହିଲେ, ବୋଲେ ପିତା, ଏ ଏକାନ୍ତକୁ ମୋତେ ମା ଉର୍ବଶୀ ଡାକି ନେଲେ, ମୋତେ ପ୍ରେମ ଭିକ୍ଷା କଲେ। ମୁଁ ତାଙ୍କୁ କହିଲି, ଏ ଚନ୍ଦ୍ରବଂଶର ତୁମେ ଦିନେ ଥିଲ ମା, ପୁରୁରବାଙ୍କୁ ବିବାହ କରିଥିଲ, ତାପରେ ମୋର ପିତା ଇନ୍ଦ୍ରଙ୍କର ତୁମେ ଦାସୀ, ମୋର ମା, ଏ ମା ହୋଇ ପୁଅକୁ ପ୍ରେମ ଭିକ୍ଷା କରୁଛ। କହିଦେବାରୁ ମତେ ଅଭିଶାପ ଦେଇଦେଲେ, ନପୁଂସକ ହେଇଯାଅ। ଏହି ସମୟରେ ଉର୍ବଶୀ ଧୀରେ ହସିଦେଲେ, ମୋର ଅଭିଶାପ ତୋର ମଙ୍ଗଳ ହୋଇବଟି। ଅର୍ଜୁନ, ଏ କଥା ଆଉ ବିଚାର ଯେ ନାହିଁ, ଏ ଅଭୟ ତୁମକୁ ମୁଁ ଦେଉଅଛି। ଅର୍ଜୁନ, ଆଗାମୀ ଅଜ୍ଞାତ ବନବାସରେ ଗୋଟିଏ ବର୍ଷ ତମେ ନପୁଂସକ ହେଇ ରହିବ, ଆତ୍ମଗୋପନ କରିବ। ଏଇଟା ତୁମର ହେଲା ମଙ୍ଗଳ, ଆଉ ତୁମ ପାଇଁ ଏଇଟା ହେଲା ଆଶୀର୍ବାଦ। ଆଜ୍ଞା, ଏତିକି ଯେତେବେଳେ କହିଦେଲେ, ଅର୍ଜୁନଙ୍କର ପୁଂସତ୍ୱ ଆସିଗଲା। ବୋଲା କିରେ, ମୁଁ କଣ କହୁଥିଲି ଆଉ 3 ଦିନ ବାକି ଅଛି? ନା, ମା ଉର୍ବଶୀ କହିଥିଲେ ଗୋଟିଏ ବର୍ଷ। ତା ମାନେ ଗୋଟିଏ ବର୍ଷ ଯଦିଓ ମୁଁ ତ ପୁଂସତ୍ୱ ହେଲା, ଅଜ୍ଞାତ ବନବାସ ସରିଗଲା। ସେଇଠି ଥାଇ ଡାକିଦେଲେ ଦ୍ୱାରକା ଠାକୁରଙ୍କୁ, ଆଜି ବଟ ପୁଟ ବାସି
ଆରତ ତ୍ରାଣ, ବଟ ପୁଟ ବାସି
ଆରତ ତ୍ରାଣ,
ଘଟ ଘଟ କେ
ରହି ସର୍ବଜାଣ, ଘଟ ଘଟ କେ ରହି ସର୍ବଜାଣ,
ଖଟନ୍ତି ଯେଉଁ ଚରଣେ
କମଳା।
ଝଟତିରେ ଶୁଣ,
ଝଟତିରେ ପ୍ରଭୁ ଶ୍ରୁତି ଶୁଣ,
ଏ ଦିନ ଜନ ଗୁହାରି। ଠାକୁର, ତମେ କୋଉଠି ନାହ? ପ୍ରତ୍ୟେକ ଜାଗାରେ ତୁମେ ଅଛ। ପ୍ରଳୟ କାଳରେ ବଟପୁଟରେ ତମେ ଶୟନ କରିଥିଲ, ପ୍ରତ୍ୟେକ ଘଟରେ ତୁମେ ଅଛ, ତୁମକୁ ଅଜଣା କିଛି ନାହିଁ। ସେତିକି ବେଳେ ଆଜ୍ଞା କ'ଣ କଲେ? ଇଏ ଦେବଦତ୍ତ ଶଙ୍ଖ ଅର୍ଜୁନ ଫୁଙ୍କିଦେଲେ। ଯଦିଓ ଦେବଦତ୍ତ ଶଙ୍ଖ ଯିଏ ଫୁଙ୍କି ଦିଅନ୍ତି ଯେତେବେଳେ ଅର୍ଜୁନ, ମଞ୍ଚ ମଣ୍ଡଳ ଆଜ୍ଞା କମ୍ପି ଯାଏ। ଦେବଦତ୍ତ ଶଙ୍ଖ ଫୁଙ୍କିବା ଭିତରେ ଏପଟେ ହେଇଛି କ'ଣ? ଇଏ କୌରବ ଥାଟରେ ସେ ଶଙ୍ଖ ସ୍ୱନ ବାଜିଲା। ଶକୁନି ଦିଆତି, ଶକୁନି କହିଲା ବୋଲେ, ଆରେ ଭାଇ, ହେ ହେ, ଆରେ ଇଏ ତ କ'ଣ ଦେବଦତ୍ତ ଶଙ୍ଖ ଆଜି ଯାଏ ବାଜୁନଥିଲା। ବୋଧେ ଗୁରୁ ତମେ ଯାହା କହୁଥିଲ ଅର୍ଜୁନ ଆସିଛି ତାହା ଠିକ।
ଠିକ ଠିକ। ଆଉ
ଏଇଲେ ଆହୁରି ଆସିବେ ଇଏ ଅପଦାର୍ଥ କୁଳାଙ୍ଗାର, ଆହୁରି 12 ବର୍ଷ ବନବାସ ଯିବେ। ଦ୍ୱାରକାପୁର ଆଜ୍ଞା କମ୍ପିଗଲା। ଦ୍ୱାରକା ଠାକୁର ସର୍ବନ୍ତର୍ଯାମୀ ଚତୁର ଚିନ୍ତାମଣି ଜାଣିଦେଲେ ପାଣ୍ଡବ ପ୍ରିୟ ମୁଁ କୁଆଡ଼େ ହେଇଛି। କେତେ ଦୁଃଖ କେତେ କଷ୍ଟ ସହିଲେ ପାଣ୍ଡବମାନେ। ମୋର ପ୍ରିୟ ସଖା ଅର୍ଜୁନ କେତେ ଦୁଃଖ କେତେ କଷ୍ଟ ସହିଛି। ସାଧାରଣ ରଥରେ ସିଏ ଯୁଦ୍ଧ କରିବ? ସାଧାରଣ ନା। ଏଇଠି ଆଜ୍ଞା କଲେ କ'ଣ? ନିଜେ ରଥ ସଜ କରିଦେଲେ, ଅସ୍ତ୍ର ଶସ୍ତ୍ର ଥୋଇଦେଲେ, କହିଲେ ଦାରୁକ, ଶମି ବୃକ୍ଷ ମୂଳରେ ଠିଆ ହେଇଛି ଅର୍ଜୁନ, ଏ ରଥଟାକୁ ନେଇ ସେଇଠିକି ଯାଅ। ପୃଥନା ଗାଭିକି ନେବା ପାଇଁ କୁରୁମୁକୁଟ ଦୁର୍ଯ୍ୟୋଧନ ସୈନ୍ୟ ଦଣ୍ଡ ନେଇ ଉତ୍ତର ଗୋଶାଳା ଘେରଉ କରିଦେଇଛି, ତୁମେ ଏଣିକି ଯାଅ। ଯେତେବେଳେ ରଥଟା ଆସିଗଲା, ଡାକିଦେଲା, ଠାକୁର ଆଜି ଭକ୍ତ ପାଇଁ ପଠେଇ ଦେଇଛନ୍ତି। ଠାକୁରଙ୍କୁ ଗୋଟାଏ ପଦ ଗାଇଲେ ଜୟଦେବ ଗୋସ୍ୱାମୀ। ଏଇଠି ଲେଖିଲେ, କ'ଣ କହିଲେ? ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ
ବସନ ବନମାଳୀ,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ,
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ,
କେଳି ଚଳନ ମଣି କୁଣ୍ଡଳ ମଣ୍ଡିତ,
ଗଣ୍ଡ ଯୁଗ ଶ୍ରୀତ ଶାରୀ,
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର
ପୀତ ବସନ
ବନମାଳୀ।
ରଥ ଆସି ପହଞ୍ଚି ଯାଇଛି। ଅର୍ଜୁନ କହିଲେ ସଖା ପଠେଇ ଦେଇଛନ୍ତି। ରଥ ଉପରେ ବସିଲେ ଅର୍ଜୁନ, କହିଲେ ଏ ଉତ୍ତର ଯୁବରାଜ, ଆଜି ତୁମେ ହବ ସାରଥୀ, ମୁଁ ହେବି ରଥୀ। ଦେଖିବି ସେ କୁରୁମୁକୁଟ ଦୁର୍ଯ୍ୟୋଧନ ଇଏ କେମିତି ପୃଥନା ଗାଭିକି ନେବେ। ଯେତେବେଳେ ଆଜ୍ଞା ଘର ଘର ନାଦ କରି ଇଏ ରଥଟା କୌରବ ଥାଟରେ ପହଞ୍ଚିଗଲା, ତା ଚାରିପଟ ଘେରି ଗଲେ। କହିଲେ ଅର୍ଜୁନ, ଅଜ୍ଞାତ ବନବାସ ଶେଷ ହେଇନାହିଁ, ଆହୁରି 12 ବର୍ଷ ବନଗାମୀ ହବ। ହସିଦେଲେ ଅର୍ଜୁନ, ବୋଲେ ସହଦେବ
ଗଣିଲ,
ଟିକେ ଆସିଲ, ଗଣନା କାର୍ଯ୍ୟ ଦେଖିଲ। ଆଜ୍ଞା ସହଦେବ ଯେତେବେଳେ ଗଣିଲେ, ଇଏ ସୂତ୍ରଟା ଆଜ୍ଞା ଆମର ପାଞ୍ଜିରେ ଦେଖିବେ, ଗୋଟେ ହେଉଛି ଚାନ୍ଦ୍ର ମାସ ଗଣନା, ଆଉ ଗୋଟେ ହେଉଛି ଆଜ୍ଞା ସୌର ମାସ ଗଣନା। ଚାନ୍ଦ୍ର ମାସ ଗଣନା ଇଏ ପୂର୍ଣ୍ଣମୀ ଠାରୁ ଆର ପୂର୍ଣ୍ଣମୀ ପର୍ଯ୍ୟନ୍ତ, ସୌର ମାସ ଗଣନା ସଂକ୍ରାନ୍ତି କି ସଂକ୍ରାନ୍ତି। ଆମେ ଯେତେ ଗୁଡ଼ିଏ ଭଲ ମନ୍ଦ ଆମେ କାମ କରୁଥାଏ ଆଜ୍ଞା, ସଂକ୍ରାନ୍ତି ଗଣନା ଅନୁସାରେ ହେଉଛି ନା ପୂର୍ଣ୍ଣମୀ ଗଣନା ଅନୁସାରେ ହେଉଛି କି? ସଂକ୍ରାନ୍ତି ଗଣନା ଅନୁସାରେ। ସଂକ୍ରାନ୍ତି ଗଣନାକୁ ଧରିଲେ ଦିନକୁ ଆଜ୍ଞା ଦଣ୍ଡାଏ ଲିଟାଏ କ୍ଷୟା ଯାଏ।
ଏ କ୍ଷୟ ଯାଇ ଯାଇ ବର୍ଷକେ ଆଜ୍ଞା 10 ଦିନ ବଢ଼ା ହେଇଯାଏ। 10 ଦିନ ବଢ଼ା ହେଲା। ଇଏ ତୃତୀୟ ବର୍ଷକୁ ଆଜ୍ଞା ଗୋଟାଏ ବର୍ଷ ଅଧି ମାସ। ଅଧି ମାସ ଆଜ୍ଞା ହୁଏନି? ଯୋଉଟା ଆଷାଢ଼, ଯୋଉଟା ଶ୍ରାବଣ, ଯୋଉଟା ହଉଛି କି ନାହିଁ? ଇଏ ହଉଛି ଏଇଟା ସୌର ମାସ ଗଣନା। ସୌର ମାସ ଗଣନାରେ ପ୍ରତ୍ୟେକ ଭଲ କାମ ହଉଛି। ଯେତେବେଳେ ଗଣିଦେଲେ ଗୋଟିଏ ବର୍ଷ ହେଇଗଲା, ଏ ତ 10 ଦିନ ବଢା ହେଇଗଲା। ତେଣୁ ଶେଷ ହେଇଗଲା ଅଜ୍ଞାତ ବନବାସ। ଏଇଠି ଆଜ୍ଞା ସଂଗ୍ରାମ ହବାରେ ଯାଉଛି। କଣ କଲେ ବୋଲେ, ଯୁଦ୍ଧେ ବୀର ଦେଲେ ପଦ ବଢାଇ, ଇଏ ଲାଗିଗଲା ବେଳୁ ବେଳ ତଡ଼ା ତଡ଼ି ଗଡ଼ା ଗଡ଼ି ସର୍ଜନ, ପ୍ରଳୟ ମେଘ କି କରେ ଗର୍ଜନ, ପ୍ରଳୟ ମେଘ କି କରେ ଗର୍ଜନ,
ପ୍ରଳୟ ମେଘ କି କରେ ଗର୍ଜନ,
ସରେ ସର ବାଜି,
ସରେ ସର ବାଜି, ସରେ ସର ବାଜି,
ଇଏ ଅନଳ ଶିଖା ଉଠେ ଗଳ ବାଜି। ଆଜ୍ଞା ସଂଗ୍ରାମ ଜୋର ଚାଲିଛି। ଏଇ ସମୟରେ ଆଜ୍ଞା ହେଇଛି କ'ଣ? କିନ୍ତୁ ଗଲାବେଳେ ଉତ୍ତର ଯୁବରାଜକୁ କହିଥିଲେ ସୈରିନ୍ଧ୍ରୀ, ତମେ ଯାଉଛ, ସେ ଯୋଦ୍ଧାମାନେ ଯେତେବେଳେ ପଡ଼ିବେ ତାଙ୍କ ଉତ୍ତରରେ ତାଙ୍କ ପଗଡ଼ି କିଛି ଆଣିଥିବ, ଆମେ ଟିକେ ଦେଖିବୁ। ଏଇ ସମୟରେ ଆଜ୍ଞା ଅମୋଘ ଶର ମାରିଦେଲେ। କୌରବ ଥାଟ ସମସ୍ତେ ମୋହ ହେଇ ପଡ଼ିଲେ। ମୋହ ହେଇ ପଡ଼ିଲେ ଯେତେବେଳେ ଅର୍ଜୁନ କହିଲେ, ଉତ୍ତର ଯୁବରାଜ ଯାଅ ଆଣ, ଇଏ କାହାର ପଗଡ଼ି କାହାର ଉତ୍ତରୀ ସବୁ ଆଣିକିରି ଥୋଇଲେ। ସେ ରଥ ଉପରେ ଥୋଇଲେ। ରଥ ଉପରେ ଥୋଇଲେ, ଜୟ ଶଙ୍ଖ ଦେଇ ଦେଇ ଏମାନେ ଯେତେବେଳେ ଚାଲି ଆସିଲେ, କିଛି ସମୟ ପରେ ଚେତନା ଆସିଲା। କହିଲା, ରେ ଅର୍ଜୁନ ଆସିଥିଲା, ଚାଲ ଯୁଦ୍ଧ କରିବା। ଭୀଷ୍ମ କହିଲେ କୋଉ ନ୍ୟାୟରେ? ଦ୍ରୋଣ କହିଲେ କୋଉ ନ୍ୟାୟରେ? ଭୀଷ୍ମ ଆଜ୍ଞା ଥିଲେ ମଧ୍ୟ ସତ କହିଛନ୍ତି ସବୁବେଳେ। ବୋଲାରେ ତମେ ହାରିଗଲଣି, ତମ ପଗଡ଼ି ନେଲାଣି, ତମ ଉତ୍ତରୀୟ ନେଲାଣି, ତମେ ଆଉ କୋଉ ମୁହଁରେ ଯିବ ଇଏ ଯୁଦ୍ଧ କରିବା ପାଇଁ? ଫେରି ଚାଲ। ପୃଥନା ଗାଭିକା ଆଣିପାରିଲେନି। ସାରେ ଯାହାଁ ସେ ଆଚ୍ଛା ହିନ୍ଦୁ
ସୀତା ହମାରା ହମାରା ସାରେ ଜହାଁ ସେ ଆଚ୍ଛା, ହିନ୍ଦୁ ସୀତା ହମାରା ହମାରା ସାରେ ଜହାଁ ସେ ଆଚ୍ଛା, हम बुलबुल है इसकी, हम बुलबुल है इसकी, ये गुलदस्ता हमारा हमारा सारे जहां से अच्छा, हिंदुस्तां हमारा हमारा सारे जहां से अच्छा।
ହଉ ଜୟ ଶଙ୍ଖ ଦେଇ ତେଣେ ଅର୍ଜୁନ ଚଳିଲେ।
सारे जहां से अच्छा।
ବାଟରେ ତେଣେ ଯୁବରାଜଙ୍କୁ କହିଲେ।
सारे जहां से अच्छा।
ଆଜ୍ଞା କେତେ ବଡ଼ ଧର୍ମ ରକ୍ଷାକାରୀ। କଣ କହିଲେ ଜାଣନ୍ତି? କହିଲେ ଏଇଠି ଉତ୍ତର ଯୁବରାଜ, ମୁଁ କହିବି ଉତ୍ତର ଯୁବରାଜ ସେମାନଙ୍କୁ ମାରିଛନ୍ତି, ସେମାନଙ୍କୁ ଜିଣିଛନ୍ତି। ମୁଁ ମାରିଛି, ମୁଁ ଜିଣିଛି ବୋଲି କେବେ କହିବ ନାହିଁ, ଏ କଥା କେବେ କହିବ ନାହିଁ। ଏଇପରି କହି ଆଜ୍ଞା ଯେତେବେଳେ ଗଲେ, ଇଏ ଉତ୍ତର ଯୁବରାଜକୁ ଜିଣିଛନ୍ତି ବୋଲି କହିଲେ, ତାଙ୍କ ଅର୍ଜୁନ ପଳେଇଗଲେ ଆଜ୍ଞା, ତାଙ୍କ ବସାକୁ ପଳେଇଲେ। ଉତ୍ତର ଯୁବରାଜ ଗଲେ। ଏଣିକି ଆଜ୍ଞା ଆଉ ଗୋଟିଏ ରାତିର ପଶା ଖେଳ କରିକି ଆସିଥିବେ କିଏ ସେ ସେପଟେ ରାଜା ବିରାଟ। ହଁ ହଁ, ନଦିଆ, ହଁ କରିବା ଆଜ୍ଞା। ଇଏ ଯେତେବେଳେ ଆସିଲେ ସେତିକି ବେଳେ ଆଜ୍ଞା ବିରାଟଙ୍କର ସହିତ ଇଏ ପଶା ଖେଳ ହବ ବଲ୍ଲଭ ପଣ୍ଡାଙ୍କ ସହିତ। ଏଇ ସମୟରେ ଉତ୍ତର ଯୁବରାଜ ତାଙ୍କୁ ଟିକେ ଟେକାଟେକି କରିବ, ଶୁଣିବେନି ଆଜ୍ଞା ବିରାଟ। ମାରିଦେଲେ ପଶା କାଠି ଆଜ୍ଞା ଯୁଧିଷ୍ଠିରଙ୍କର କପାଳରେ ବାଜିଲା, ହାତ ଦେଇଦେଲେ। କାହିଁକି ଜାଣନ୍ତି ଆଜ୍ଞା? ଯୁଧିଷ୍ଠିରଙ୍କର ରକ୍ତ ପୃଥିବୀ କେବେ ସହିପାରିବ ନାହିଁ। ତେଣିକି ଆଜ୍ଞା ଅନେକ କଥା, ଆଉ ଗୋଟେ ରାତିର କଥା, ଇଏ ଉତ୍ତରାବାଳି ସହିତ ଅଭିମନ୍ୟୁର ବିବାହ ଯଜମାନଙ୍କର ମାନସିକ ବୋଲା କହିକି ଗଲେଣି ଆମର ବିଦ୍ୟାଧର ବାବୁ ଟିକେ ନା ନା ନଦିଆ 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 ଆଜ୍ଞା। ହଁ ଠିକ ଅଛି, ସେଇ କୃଷ୍ଣଙ୍କ କଥା ଉପରେ ହେଇଯିବ। ଶୁକ ବୋଲେ আমার কৃষ্ণ জগতের
ଗୁରୁ,
সারি বলে আমার
ରାଧା,
বাঞ্ছা কল্প।
বলে আমার কৃষ্ণ ধরিছে
গোবর্ধন,
সারি বলে আমার
রাধা বামেতে ছিলে।
শুক
বলে আমার কৃষ্ণ ধরছে গোবর্ধন, সারি বলে আমার রাধা বামেতে ছিলে।
আজি শুক বলে আমার কৃষ্ণ মাথায় মায়ুর পাঙ্খা, সারি বলে আমার রাধা নাম ছিলে
লেখা।
সারি বলে আমার নাম ছিলে
লেখা। সারি বলে আমার রাধা নাম ছিল লেখা।
শুক বলে আমার কৃষ্ণ মাথায় মায়ুর পাঙ্খা,
শুক বলে আমার কৃষ্ণ মাথায় ময়ূর পাঙ্খা।
শুক বলে আমার কৃষ্ণ মাথায় মায়ুর পাঙ্খা,
শুক বলে আমার কৃষ্ণ মাথায় ময়ূর পাঙ্খা।
সারি বলে আমার রাধা নাম ছিলে লেখা,
সারি বলে আমার রাধা নাম ছিল লেখা।
তার মাথায় মায়ুর পাঙ্খা,
কেমন সাজে কেমন সাজে,
মাথায় মায়ুর পাঙ্খা,
কেমন সাজে কেমন সাজে,
ঝিকমিক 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 সোহে,
কেমন সোহে কেমন সোহে,
ঝিকমিক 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 সোহে,
কেমন সোহে কেমন সোহে,
রাঙ্গা অধরে মুরলি বাজে, রাঙ্গা অধরে মুরলি বাজে, মধুর মধুর মুরলি বাজে, মধুর মধুর মুরলি বাজে, রাধার পরে নুপুর বাজে, রুমঝুম রুমঝুম নুপুর বাজে, আসিব রে আসিব ময়ূর চুড়িয়া কৃষ্ণ, গোবর্ধন গিরি ধরা, গোবর্ধন গিরি ধরা, গোপী মন যাই চোরা, ব্রজবাসী রক্ষা করা, কৃষ্ণ ভাপায় রে, কৃষ্ণ ভাপায় রে, ইয়ে বৃন্দাবনে ধেনু চরা, গোপনারী মন চোরা, গোবর্ধন গিরি ধরা, হরি বল হরি হরি। এ হে হে এই
ସାରେ ଆସୁନ ଯିବା।
ଦେଖ ଏ ବାବୁ, କୁଆଡ଼େ ଯାଉଛ?
ପାଲା ସରିଲା, ହରି ବୋଲ ଦିଆହେଲା।
ଭଗବାନ ଆଜ୍ଞା, ଏ ବୋକାକୁ ଦେଖ, ବୋଲେ ଆମେ ନଗର କୀର୍ତ୍ତନ କରିବା ପାଇଁ ଯାଉଛୁ ଆଜ୍ଞା।
ଆପଣ ପରା ହରିବୋଲ ଦେଲେ।
ହଉ, ଯଜମାନଙ୍କର ମାନସିକ ଦି ତିନି ପଦ କଥା ଇଏ ପାଲାଟି କହିଦେବା। କାହିଁ ପୁଅ ଟିକେ ଆଣନ୍ତୁ, ଆଶୀର୍ବାଦ କରିବା। ଏ ରଙ୍ଗ ମାଟିଲ ତୋତେ କରି
ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
ତହିଁରେ ରଖିଲି,
ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି, ସୁବର୍ଣ୍ଣ ଥାରି ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
ତହିଁରେ ରଖିଲି ଏ ବେନି ଚଢ଼ାଇ ଆହାର ମୁଁ ଦେଲି,
ସେ ନେଇ ସମାନ ପାଇଁ। ବେନି ଚଢ଼ାଇ ଆଧାର ମୁଁ ଦେଲି ସେ ନେଇ ସମାନ ପାଇଁ।
ଏ ଜଣେ ତ ଖାଇଲା, ଜଣେ ନ ଖାଇଲା,
ଜଣେ ତ ଖାଇଲା ଜଣେ ନ ଖାଇଲା,
ଜଣେ ତ ଖାଇଲା,
ଜଣେ ନ ଖାଇଲା, ଜଣେ ତ ଖାଇଲା ଜଣେ ନ ଖାଇଲା, ମନରେ ନେଇ ରଙ୍ଗ ମାଟିଲୋ, ତୋତେ କରି ପଞ୍ଜୁରୀ ରଙ୍ଗ ମାଟିଲୋ।
କେଉଁ ଅବିଗୁଣ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ,
ତୋତେ
ଅନନ୍ତ କବିହାରୀ କମଳା ବିଳାସ, ଇଏ ତୁମ୍ଭ କୃପା ବଳେ ଆତ ଜାତ ତିନି ପୁର, ଚରାଚର ନକ୍ଷତ୍ରାଦି ଚନ୍ଦ୍ର ଦିବାକର, କଳି ଯୁଗେ ହେଲେ ପ୍ରଭୁ ପୀର ଅବତାର, ହିନ୍ଦୁ ମୁସଲମାନ ପୂଜା କରେ ସବାକାର, ମୁସଲମାନ ବୋଲେ ପୀର, ହିନ୍ଦୁ ନାରାୟଣ, ଉଭୟର ଦେବତା ମିହ ହେଉଛୁ। ମକ୍କା ମଦିନାରେ ଥିଲା ପାଶ୍ଚାତ୍ୟ ରାଜନ, 7 ବର୍ଷ ସାହବଜାଦି କନ୍ୟା ବହନ।
ଗର୍ଭୁ ନାରାୟଣ ଏବେ ଜନ୍ମ ନେଲେ। ଶଙ୍ଖ ଚକ୍ର ଗଦା ପଦ୍ମ ପ୍ରଭୁ ଦେଖାଇଲେ। ତେଣେ ରାଜା ପୀରଙ୍କୁ କେବେ ନ ମାନିଲେ। ଦେଖ ଏ ବ୍ୟାଘ୍ର ଆସି ପ୍ରଭାକର ହେଲେ। ବ୍ୟାଘ୍ର ମରାଇବା ପାଇଁ ସେହି ନରସାଇଁ ଯେତେବେଳେ ଆଜ୍ଞା ନିବିଡ଼ ଜଙ୍ଗଲ ଭିତରେ ପହଞ୍ଚିଗଲେ, ଏଇଠି ଆଜ୍ଞା ମୋ ରାଜ୍ୟରେ କିଏ ଘର କରି ରହିଛି? ଇଏ ସୈନ୍ୟ ଘେରଉ କଲେ। ସାହବଜାଦି କନ୍ୟା ତାରି ଭିତରେ ଥିଲା। ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଆସିଲେ। ଶ୍ରୀମା ତେଣେ ପୀର ନାରାୟଣ ଫକୀର ବେଶ ଧରିଲେ। ଅଙ୍ଗରୁ ହଜାର ହଜାର ସୈନ୍ୟ ଉତ୍ପତ୍ତି କଲେ। ପାଶ୍ଚା ରାଜା ସୈନ୍ୟକୁ ମାରିଲେ। ଶେଷରେ ଆଜ୍ଞା ହେଇଛି କ'ଣ? ଏ ପାଶ୍ଚା ରାଜା ପଡ଼ିଗଲେ ଏ ପଦ ତଳେ। ବୋଲେ କିଏ ଦିୱାନ ସାହେବ କାଙ୍ଗାଳ ଫକୀର ପାଦ ତଳେ ପଡ଼ିଗଲେ। ସେତିବେଳେ ନାରାୟଣ କହିଲେ, ଆରେ ସାହବଜାଦି କନ୍ୟା ଦୋଚାନ୍ୟ, ସେ ମୋ ମା, ତାକୁ ମନ୍ଦିର ଭିତରକୁ ନବୁ। କଳିଯୁଗେ ହେଲି ମୁହିଁ ପୀର ଅବତାର। ହିନ୍ଦୁ ମୁସଲମାନ ପୂଜା କରେ ମୁସଲମାନ ବୋଲେ ପୀର, ହିନ୍ଦୁ ଉଭୟର ଦେବତା ଆମେ ହେଉଛୁ ରାଜା ସମସ୍ତଙ୍କୁ ସୈନ୍ୟଦଣ୍ଡକୁ ବଚେଇ ଦେଲେ।
ସବାକାର। ନାରାୟଣ। ହେଉଛୁ ପ୍ରମାଣ।
ପ୍ରଭୁ ଆସିଲେ। ଏଇଠି ପୀର ନାରାୟଣଙ୍କର 1.25 ଲକ୍ଷ ଟଙ୍କାର କିଣିଲେ ଶିରିଣୀ ମିଠାଇ। 16 ଦିନେ 16 ପୂଜା ଦେଲେ
ନରସାଇ।
ଓಂ ପ୍ରକାଶର ମଙ୍ଗଳ କରିବେ ଭାବ 120 ପରମାୟୁ ଦେଇଥିବେ ବିଦ୍ୟା ବୁଦ୍ଧିରେ ହରି କରିବେ ବିଚକ୍ଷଣ, ଆନନ୍ଦ ମନରେ ରଖିଥିବେ ଆଜି ପୁଅ ଓଜନରେ ଟଙ୍କା ଗଣି ଦେବ, ବାହାରୁ
ସେଇ। ନାରାୟଣ।
ପୁଅ କିଣି ଦେବ।
ଡକାଇ ଆଣିଛ ବାବୁ ବ୍ରାହ୍ମଣ ଗାୟକ, ମାତ୍ର ଖଣ୍ଡିଏ 500 ଟଙ୍କିଆ ନୋଟ
ଦରକାର।
ଦଇବେ ତ ବ୍ରାହ୍ମଣ ହସ୍ତେ ପ୍ରଦାନ କରିବ। ହଉ ଗାଏ ଦ୍ୱିଜ କବି କର୍ଣ୍ଣ ସତ୍ୟ ପୀର, ଗାଏ ଦ୍ୱିଜ କବି କର୍ଣ୍ଣ ସତ୍ୟ ହରିବୋଲ ହୁଳହୁଳି କର ତାଳି ଦିଆ ଜନ୍ମ ନାରାୟଣ ପାଲା।
ହଲା ସାଏ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।